ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେ। ପୁନର୍ବାର ଆଉ ଗୋଟେ ବିଷୟ କହିବା ପାଇଁ ପରମେଶ୍ୱର ଆଉ ଥରେ ସୁଯୋଗ ଦେଲେ ବୋଲି ଧନ୍ୟବାଦ ଦେ। ତାଙ୍କର ପବିତ୍ର ନାମକୁ ଧନ୍ୟବାଦ ଦେଉଛି। ସେ ସ୍ଥାନରେ ଆମମାନଙ୍କୁ ରଖିଛନ୍ତି ଆଉ ବିଶେଷରେ ମୋତେ ସେ ସୁସ୍ଥ ସବଳ ରଖିଛନ୍ତି, ତାକି ଈଶ୍ୱରଙ୍କ ବାକ୍ୟ ଅନେକ ଜଣଙ୍କ ଆଗରେ ପରିବେଷଣ କରିପାରିବି। ଧନ୍ୟବାଦ ଦିଏ। ଆଜିର ଯେଉଁ ବାକ୍ୟ ଯାହା କୁହାଯିବ ଏଇ ଭିଡ଼ିଓ ମାଧ୍ୟମରେ, ଯେଉଁମାନେ ଶ୍ରବଣ କରିବେ, ଭୟଙ୍କର ଅବସ୍ଥାରେ କିପରି ସେମାନେ ସମ୍ଭାଳିବେ ନିଜକୁ ଏବଂ ତଦ୍ୱାରା ଅନ୍ୟକୁ ମଧ୍ୟ ଉତ୍ସାହିତ କରିପାରିବେ ଆଉ ସେ ପରିସ୍ଥିତିରେ କିପରି ବାହାରିବେ, ତାହା ଆମେମାନେ ଦେଖିବା। ଆଜି ଆମେ ଦେଖୁଛୁ, ଗୋଟେ ପରିସ୍ଥିତି ଦେଇକି ଅନେକ ସମୟରେ ଆମେ ଗଲାବେଳେ ଆମକୁ ଅତି ଭୟଙ୍କର ଲାଗେ। ସମୟ ସମୟ ସବୁ ଠିକ୍ ଠାକ୍ ଚାଲୁଥିବ, ହଠାତ୍ କିଛି ଗୋଟେ ବିପଦ ଆସି ପଡ଼ିଯିବ। ସେ ବିପଦ ସମୟରେ ଆମେ ଛଟପଟ କରୁ, କେମିତି ଏଥିରୁ ବାହାର କରିବା, କିଏ ଆମମାନଙ୍କୁ ଉଦ୍ଧାର କରିବ, କିଏ ଆମମାନଙ୍କୁ ସୁରକ୍ଷା ଦେବ। ବାଇବେଲ କହେ, ମୁଁ ସଦାପ୍ରଭୁଙ୍କ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ମୋ ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। କିନ୍ତୁ ଅନେକ ସମୟରେ ସେ ବାକ୍ୟ ପଢ଼ିଲେ ବି ଆମମାନଙ୍କୁ ସେଇ ସମୟରେ ସେଇଟା ଆମମାନଙ୍କୁ ସାନ୍ତ୍ୱନା ଦେଇପାରେନି। ଆମମାନଙ୍କୁ ଲାଗେ, ନା ନା, ଆମ ପ୍ରାର୍ଥନା କେହି ଶୁଣୁନାହାନ୍ତି, କିଛି ନାହିଁ, ଏପରି ଭୟଙ୍କର ଅବସ୍ଥାରେ ପ୍ରଭୁ ରକ୍ଷା କରିବେ। କିନ୍ତୁ ବାଇବେଲରେ ସୁନ୍ଦର ସୁନ୍ଦର ବିଷୟ ଅଛି, ଯାହାକି ଏହିପରି ବ୍ୟକ୍ତିମାନଙ୍କ ଜୀବନରେ ହେଇଛି, ଯେଉଁମାନେ ଆମମାନଙ୍କ ପରି ମଧ୍ୟ ଅନେକ ପରିସ୍ଥିତି ଦେଇକି ଯାଇଛନ୍ତି, କିନ୍ତୁ ସେଥିରେ ବାହାର ହେବା ପାଇଁ ସେମାନେ ପରମେଶ୍ୱରଙ୍କୁ ନିଜ ବଳ ସ୍ୱରୂପ କରୁଛନ୍ତି। ପ୍ରଥମ କଥା, ଯେତେବେଳେ ଆମେ ଈଶ୍ୱରଙ୍କୁ ବଳ ସ୍ୱରୂପ କରିବୁ, ସେତେବେଳେ ସେ ପରିସ୍ଥିତିକୁ ଆମେ ହ୍ୟାଣ୍ଡେଲ କରିପାରିବୁ ଏବଂ ସେ ପରିସ୍ଥିତିରୁ ଆମେ ବାହାର କରିପାରିବୁ। ଆଜି ଯେଉଁ ବାକ୍ୟ ପଢ଼ିବା, ତାହା ଆପଣମାନେ ପାଇବେ ପ୍ରଥମ ସାମୁଏଲ 30। ଏଠି ଲେଖା ହେଇଛି, ଏ ଉତ୍ତାରେ ଦାଉଦ ତାଙ୍କ ଲୋକମାନେ ଦ୍ୱିତୀୟ ତୃତୀୟ ଦିନ ସିକ୍ଲଗ ନଗରରେ ଉପସ୍ଥିତ ହେଲେ। ସେ ସମୟରେ ଅମାଲେକୀୟ ଲୋକମାନେ ଦକ୍ଷିଣାଞ୍ଚଳ ଓ ସିକ୍ଲଗ ଆକ୍ରମଣ କରିଥିଲେ ଓ ସିକ୍ଲଗକୁ ଆଘାତ କରି ଅଗ୍ନିରେ ଦଗ୍ଧ କରିଥିଲେ। ଏଇଠି ଆମେ ଦେଖୁଛୁ, ଦାଉଦ ଗୋଟେ ଜାଗାକୁ ଯାଇଥିଲେ, ସେଠାରୁ ଫେରିଲା ପରେ ଦେଖୁଛୁ କ'ଣ ନା ଅମାଲେକୀୟମାନେ ଆସିକି ଏଇ ଜାଗାକୁ, ଯୋଉଠି ଦାଉଦ ତାଙ୍କ ସ୍ତ୍ରୀ ପିଲାମାନଙ୍କୁ ରଖିଥିଲେ ଆଉ ତାଙ୍କ ଲୋକମାନେ ତାଙ୍କ ସ୍ତ୍ରୀ ପିଲା ପରିବାରକୁ ରଖିଥିଲେ, ସେଇ ଜାଗାକୁ ଆସିକି ତାକୁ ଅଗ୍ନିରେ ଦଗ୍ଧ କରିଦେଇଛନ୍ତି। ଏଇ ଅମାଲେକୀୟମାନଙ୍କ ବିଷୟରେ ପ୍ରଭୁ ଥରେ ଜଣେଇଥିଲେ କାହାକୁ ନା ସାଉଲ ରାଜାଙ୍କୁ। ସାମୁଏଲ ତାଙ୍କୁ କହିଥିଲେ, ତୁମେ ଯିବ ଆଉ ସେଇ ଅମାଲେକୀୟମାନଙ୍କୁ ତୁମେ ପୁରା ବର୍ଜିତ ବସ୍ତୁ ରୂପେ ନାଶ କରିବ। ଆମେ ଯଦି ପ୍ରଥମ ସାମୁଏଲ 15 ଦେଖିବୁ, ଆଉ ପରମେଶ୍ୱର ଗୋଟେ ଆଦେଶ ଦେଇଥିଲେ ଆଉ ସାଉଲ ରାଜାଙ୍କୁ ତାହା କୁହାଯାଇଥିଲା। ମାତ୍ର ସାଉଲ ରାଜା ସବୁଠୁ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ରଖିଦେଇଥିଲେ। ଅଗାଗ ରାଜାଙ୍କୁ, ଅମାଲେକୀୟର ଅଗାଗ ରାଜାଙ୍କୁ ରଖିଦେଇଥିଲେ ଆଉ ସୁନ୍ଦର ସୁନ୍ଦର ବାଛୁରୀ, ମେଣ୍ଢା ଏସବୁକୁ ରଖିଦେଇଥିଲେ। କହିଲେ, ଏଇଟା ମୁଁ ପ୍ରଭୁଙ୍କ ଉଦ୍ଦେଶ୍ୟ ପାଇଁ ରଖିଥିଲି। ଆଉ ଯେତେ ରୋଗା ରୋଗଣା ସବୁକୁ ବର୍ଜିତ ବସ୍ତୁ ରୂପେ ନାଶ କରିଥିଲେ। କିନ୍ତୁ ପରମେଶ୍ୱର ଯେତେବେଳେ ଗୋଟେ ଆଦେଶ ଦିଅନ୍ତି, ତାକୁ ସମ୍ପୂର୍ଣ୍ଣ ରୂପେ ମାନିବା ଆମର କର୍ତ୍ତବ୍ୟ। ଅଧା ମାନିବୁ, ଅଧା କରିବୁ, ଅଧା ନିଜ ଇଚ୍ଛାରେ କରିବୁ, ତାହା ନୁହେଁ। ସମ୍ପୂର୍ଣ୍ଣ ବାଧ୍ୟତା ପ୍ରଭୁ ଚାହାନ୍ତି। ଆଉ ଏଇ ଅମାଲେକୀୟମାନଙ୍କ ମଧ୍ୟରୁ କିଛି ଜଣ ବଞ୍ଚି ଯାଇଥିବାରୁ ସେଇମାନେ ପୁନର୍ବାର ଉଠିଲେ। ପ୍ରଭୁ କାହିଁକି ସେ କହିଥିଲେ ବର୍ଜିତ ବସ୍ତୁ? କାହିଁକିନା ତାକୁ ସମୂଳେ ସେ ଖତମ କରିବାକୁ ଚାହୁଁଥିଲେ। ତାହେଲେ କେବେ ସେ ଶତ୍ରୁ ଉଠି ପାରିବନି, ମୁଣ୍ଡ ଟେକି ପାରିବନି। କିନ୍ତୁ ଏ ଯେହେତୁ ଈଶ୍ୱରଙ୍କ ବାଧ୍ୟ ହେଲେ, ସେ ପୁନର୍ବାର ସେମାନେ ପାୱାରରେ ଆସିକି ପୁଣି କ'ଣ କଲେ? ଆସିକି ଏମାନଙ୍କର ସବୁ ଜିନିଷ, ଏମାନେ ନଥିଲା ବେଳେ ପୁରୁଷମାନେ ଯାଇଛନ୍ତି ବାହାରକୁ, ସେଇ ସମୟରେ ଆସି ଆକ୍ରମଣ କରିକି କ'ଣ କଲେ? ତାଙ୍କ ସ୍ତ୍ରୀ ପିଲା ସବୁକୁ ନେଇ ଯାଇ ଟାଣିକିରି ସେଇଠୁ ବାହାର କରିକି ନେଇଯାଇଛନ୍ତି। ତାଙ୍କ ଗୋରୁ ମେଣ୍ଢା ସବୁ ନେଇଯାଇକି ବାକି ସବୁ ନିଆଁରେ ତାଙ୍କ ଘର ଦ୍ୱାର ସବୁ ପୋଡ଼ି ଦେଇଛନ୍ତି। ଲେଖା ଅଛି, ପୁଣି ତନ୍ମଧ୍ୟସ୍ଥ ସ୍ତ୍ରୀମାନଙ୍କୁ ଓ ତା ସାନ ବଡ଼ ସମସ୍ତଙ୍କୁ ବନ୍ଦୀ କରି ନେଇଯାଇଥିଲେ। ସେମାନେ କାହାକୁ ବଧ ନ କରି ସମସ୍ତଙ୍କୁ ନେଇ ଆପଣା ପଥରେ ଚାଲି ଯାଇଥିଲେ। ପୁଣି ଦାଉଦ ଓ ତାଙ୍କ ଲୋକମାନେ ନଗର ଉପସ୍ଥିତ ହୁଅନ୍ତେ, ଦେଖ, ନଗର ଅଗ୍ନିରେ ଦଗ୍ଧ ଓ ସେମାନଙ୍କ ଭାର୍ଯ୍ୟା, ପୁତ୍ର, କନ୍ୟାଗଣ ବନ୍ଦୀ ରୂପେ ନୀତ ହୋଇଛନ୍ତି। ଯେତେବେଳେ ଜଣେ ଗୋଟେ ବହୁତ କଷ୍ଟରେ ଘରକୁ ଫେରୁଛି, ସେଇ ସମୟରେ ଦେଖିବ ଯେତେବେଳେ ଏଇସବୁ ପରିସ୍ଥିତି, ତା ମୁଣ୍ଡ କ'ଣ ହେଇଯିବ, ଏପରି କାହିଁକି ହେଲା, କ'ଣ ହେଲା।
ଆଉ ଏଇଠି ଆମେ ଦେଖୁଛୁ, ତହୁଁ ଦାଉଦ ତାଙ୍କ ସଙ୍ଗ ଲୋକମାନେ ଆପଣା ଆପଣା ରବ ଉଠାଇ ରୋଦନ କଲେ, ବହୁତ ଜୋରରେ କାନ୍ଦିଲେ, ଯାହାକୁ ବିଳାପ କହନ୍ତି, କାନ୍ଦିଲେ। ଏପରିକି ଆଉ ରୋଦନ କରିବାକୁ ସେମାନଙ୍କଠାରେ କିଛି ବଳ ରହିଲା ନାହିଁ। ଏତେ କାନ୍ଦିଲେ ଯେ, ଏତେ ଉଚ୍ଚ ସ୍ୱର କରି କାନ୍ଦିଲେ ଯେ ସେଇ ସମୟରେ ସେମାନଙ୍କ ବଳ ଆଉ ରହିଲାନି। ଯେତେବେଳେ ଆମମାନଙ୍କୁ ବହୁତ ଜୋରରେ କିଛି ଗୋଟେ ଆଘାତ ଆସେ, ସେଇ ସମୟରେ ଆମ ହୃଦୟ ପୁରା ଫାଟିଯାଏ। ଏତେ ସୁନ୍ଦର ମୁଁ ପ୍ରଭୁଙ୍କ ପାଇଁ ବଢ଼ିଲି, ଏତେ ସୁନ୍ଦର ମୁଁ ପ୍ରଭୁଙ୍କ ପାଇଁ କାର୍ଯ୍ୟ କରୁଥିଲି, ଏ ମଝିରେ ଶୈତାନ ପଶିକି ଏମିତି କ'ଣ କଲା ଯେ ମୋର ଜୀବନ ଛିନ୍ନ ଭିନ୍ନ ହେଇଗଲା। ମୋ ପରିବାର ଏତେ ପ୍ରାର୍ଥନା ହେଉଥିଲା, ହଠାତ୍ କ'ଣ ହେଲା ଯେ ଏହିପରି ହେଲା। କିନ୍ତୁ ବାଇବେଲ ଗୀତ ସଂହିତା ଆମେ 23ର ଦେଖୁଛୁ, କେତେ ସୁନ୍ଦର ପଦ, 4 ପଦ ଦେଖିବା। ଗୀତ ସଂହିତା ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋର ସହବର୍ତ୍ତୀ, ତୁମର ପାଞ୍ଚଣ ତୁମର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ଏହିପରି ପରିସ୍ଥିତିରେ ଯେତେବେଳେ ଭୟଙ୍କର ବିଷୟ ମୋ ଜୀବନରେ ଘଟିବାକୁ ଯାଉଛି ବା ଘଟୁଛି, ଯେତେବେଳେ ଭୟଙ୍କର ସମୟ ମୋ ଜୀବନରେ ଘଟୁଛି, ସେଇ ସମୟରେ ମୁଁ ବ୍ୟସ୍ତ ହେବିନି। ଆଉ ସେଇ ସମୟରେ ମୁଁ କାହା ଉପରେ ନିର୍ଭର କରି? ପରମେଶ୍ୱରଙ୍କ ଉପରେ, ତାଙ୍କର ବାକ୍ୟ ଉପରେ। କାରଣ ପରମେଶ୍ୱରଙ୍କ ଉପସ୍ଥିତି ସେଇ ସମୟରେ ମୋର ଜରୁରୀ ଅଛି। ଆମେ ଯେତେବେଳେ ଭୟଙ୍କର ବିଷୟ ଦେଇକି ଯାଉଛୁ, ହୁଏତ ସବୁଆଡ଼େ ସୁନ୍ଦର ଦେଖାଯାଉଛି, ହଠାତ୍ ଗୋଟେ ଭୟଙ୍କର ବିଷୟ ମୋ ଜୀବନରେ ଘଟିଗଲା, ସେଇ ସମୟରେ ଆମେମାନେ କାହା ଉପରେ ନିର୍ଭର କରିବା? ଈଶ୍ୱରଙ୍କ ଉପରେ, ମନୁଷ୍ୟ ଉପରେ ନିର୍ଭର କରିବା ନାହିଁ। ଏଇଠି ଦେଖୁଛୁ ସବୁ କିଛି ସୁନ୍ଦର ଥିଲା ଦାଉଦଙ୍କ ଜୀବନରେ, କିନ୍ତୁ ଯେତେବେଳେ ପହଞ୍ଚୁଛନ୍ତି ଦେଖୁଛନ୍ତି ଘରେ ସ୍ତ୍ରୀ ପିଲା ସମସ୍ତଙ୍କୁ ବନ୍ଦୀ କରିଦେଇଛନ୍ତି। ଖାଲି ତାଙ୍କର ନୁହେଁ, ତାଙ୍କ ସଙ୍ଗୀ ଲୋକମାନଙ୍କର ମଧ୍ୟ। ପୁଣି ଯିଷ୍ରେଲ କର୍ମେଲି ନାବଲର ଭାର୍ଯ୍ୟା ଅବିଗଲ ନାମ୍ନୀ ଦାଉଦଙ୍କ ଦୁଇ ଭାର୍ଯ୍ୟା ମଧ୍ୟ ବନ୍ଦୀ ହେଇଥିଲେ। ଏଥିରେ ଦାଉଦ ଅତିଶୟ ଉଦ୍ବିଗ୍ନ ହେଲେ, ଏତେ ଭୟଭୀତ ହେଇଗଲେ କ'ଣ କରାଯିବ। କାରଣ ପ୍ରତ୍ୟେକ ଲୋକର ମନ ଆପଣା ପୁତ୍ର କନ୍ୟା ସକାଶୁ ବିରକ୍ତ ହେବାରୁ ଲୋକମାନେ ତାଙ୍କୁ ପଥର ମାରିବାକୁ କହିଲେ। ମାତ୍ର ଦାଉଦ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଠାରେ ଆପଣାକୁ ସବଳ କଲେ। ନମ୍ବର 1, ପ୍ରଥମେ ଏପରି ପରିସ୍ଥିତିରେ ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରିବା, ନିଜକୁ ସବଳଯୁକ୍ତ କରିବା। ଆମେ ଯଦି ସେଇ ସମୟରେ ହାରିଯାଉ କିମ୍ବା ନିରାଶ ହେଇଯାଉ କିମ୍ବା ହତାଶ ହେଇଯାଉ, ଆଉ ହବନି, ତେବେ ଆମେ ଉଠି ପାରିବାନି, ଅନ୍ୟକୁ ଉଠେଇ ପାରିବାନି। ଆମେ ଦେଖୁଛୁ ଯେତେବେଳେ ପ୍ରେରିତ 23, ଯେତେବେଳେ ଜାହାଜ ଭାଙ୍ଗିଗଲା, ସେଇ ସମୟରେ ପାଉଲ ଗୋଟେ ସୁନ୍ଦର କଥା କହିଥିଲେ। ଯେତେବେଳେ ସେ ଲୋକମାନଙ୍କୁ ନେଇକି ରୋମୀୟ ସେଇ ଜାହାଜରେ ଚଢ଼ିଲେ, ଆଉ ସେ ଯାଉଥିଲେ କାଇସରଙ୍କ ସମ୍ମୁଖରେ ଯାଇକି କହିବା ପାଇଁ, ଆଉ କାଇସରଙ୍କ ସମ୍ମୁଖରେ ତାଙ୍କର ବିଚାର ହେବାର ଥିଲା। ପ୍ରଭୁ କହୁଥିଲେ ତୁମେ ଯିବ ତାଙ୍କ ସମ୍ମୁଖରେ ଥିଲା। ସେଇ ସମୟରେ ଲୋକମାନେ ବହୁତ କଷ୍ଟ ପାଇଲେ ଯେତେବେଳେ ସବୁ ଭାଙ୍ଗିଗଲା ଜାହାଜ। 27 ପଦରେ ଆମେ ଦେଖୁଛୁ, 27 ପର୍ବର 24 ପଦରେ ପାଉଲ କହିଲେ ଭୟ କର ନାହିଁ। ପାଉଲଙ୍କୁ ସେ କହୁଛନ୍ତି କିଏ? ଈଶ୍ୱର କହୁଛନ୍ତି ପାଉଲ ଭୟ କର ନାହିଁ, କାଇସରଙ୍କ ସମ୍ମୁଖରେ ତୁମକୁ ଠିଆ ହେବାକୁ ହେବ, ଆଉ ଦେଖ ତୁମ ସହଯାତ୍ରୀ ସମସ୍ତଙ୍କୁ ଈଶ୍ୱର ତୁମକୁ ଦାନ କରୁଛନ୍ତି। ତାଙ୍କର ସହଯାତ୍ରୀମାନେ ଯେତେବେଳେ କହୁଛନ୍ତି ଆମେ କ'ଣ କରିବୁ, କ'ଣ କେମିତି ହେବ, କେହି ତ ତାଙ୍କ କଥା ଶୁଣିଲେନି ସେ କ୍ୟାପ୍ଟେନ୍ ଫ୍ୟାପ୍ଟେନ୍। ଆଉ ସେଇ ସମୟରେ ଆମେ ଦେଖୁଛୁ ସେତେବେଳେ ସିଏ ଗୋଟେ ସୁନ୍ଦର କଥା କହିକି ସେମାନଙ୍କୁ ସବଳଯୁକ୍ତ କରୁଛନ୍ତି ପ୍ରଭୁଙ୍କ ଠାରେ। କ'ଣ କହୁଛନ୍ତି ସେଇ 27ର 25 ପଦରେ କହୁଛନ୍ତି, ପ୍ରେରିତ 27ର 25 ପଦ, ଅତଏବ ମହାଶୟମାନେ ସାହସ ଧରନ୍ତୁ, କାରଣ ଈଶ୍ୱରଙ୍କ ଠାରେ ମୋର ବିଶ୍ୱାସ ଅଛି ଯେ ମୋତେ ଯେପରି କୁହାଯାଇଛି ସେପରି ଠିକ୍ ଘଟିବ। ଯଦି ପ୍ରଭୁ ତୁମକୁ କହିଛନ୍ତି କିଛି, ତା ସୁନିଶ୍ଚିତ ଘଟିବ, କାରଣ ପ୍ରଭୁ ମିଥ୍ୟାବାଦୀ ନୁହନ୍ତି, ମନୁଷ୍ୟ ନୁହନ୍ତି ସେ ଯେ ମିଥ୍ୟା କଥା କହିବେ। ଏଇଠି ଆମେ ଦେଖିଲୁ ସେଇଦିନ ପାଉଲ ଯେମିତି ତାଙ୍କର ସେଇ ସୁନ୍ଦର କଥା ଯୋଗୁଁ ସମସ୍ତଙ୍କର ମନ ସବଳଯୁକ୍ତ ହେଲା, ସେମାନେ ସବଳଯୁକ୍ତ ହେଇକି ଭରସା ପାଇଲେ। ସେମିତି ଦୁଃସମୟରେ, ଭୟଙ୍କର ସମୟରେ ଯେତେବେଳେ ଲୋକମାନେ କହୁଛନ୍ତି ଆମେ ତୁମକୁ ପଥର ମାରିବୁ, ଏକ ତ କାନ୍ଦି କାନ୍ଦି ସେମାନଙ୍କର ଅବସ୍ଥା ନାହିଁ, ଦାଉଦଙ୍କର ତ ଆଉ ବଳ ବି ପାଉନି, ଆଉ ସେଇ ସମୟରେ ଲୋକମାନେ ତାଙ୍କୁ ପଥର ମାରିବାକୁ ଉଠୁଛନ୍ତି। ହୁଏତ ଆଜି ଆପଣଙ୍କର ଅବସ୍ଥା ଏମିତି ଆସିଛି, ଲୋକମାନେ ଆପଣଙ୍କୁ ବିଶ୍ୱାସ କରିପାରୁନାହାନ୍ତି, ନା ଘର ଲୋକ ନା ବାହାର ଲୋକ, ଆପଣଙ୍କୁ ସବୁବେଳେ ଘେରିକି ସେମାନେ କହୁଛନ୍ତି ତୁମ ଯୋଗୁଁ ଏହା ଘଟିଲା, ତୁମ ଯୋଗୁଁ ଏହା ହେଲା, ତୁମେ ସେ ପ୍ରଭୁଙ୍କୁ ଗ୍ରହଣ କଲ ବୋଲି ଆଜି ତୁମ ଯୋଗୁଁ ଏସବୁ ଘରେ ପ୍ରବେଶ କରିଛି। କିନ୍ତୁ ପ୍ରିୟ ପିଲାମାନେ, ଆମେ ଭୟଭୀତ ହେବାନି, କାରଣ ଆମ ପରମେଶ୍ୱର ଜୀବିତ ପରମେଶ୍ୱର, ମୃତ ନୁହନ୍ତି। ଏଇ ପରିସ୍ଥିତିରେ ଗୋଟେ ସୁନ୍ଦର ବିଷୟ ଆମେ ଦେଖିଲୁ, ଏখানে ପଢ଼ିଲୁ ଯେ ପରମେଶ୍ୱର ଏଇ ଦୁଃସମୟରେ ମଧ୍ୟ ଆମମାନଙ୍କ ସହବର୍ତ୍ତୀ ଅଛନ୍ତି। ଗୀତ ସଂହିତା 46:1ରେ ଆମେ ପଢ଼ିବା, ଯେଉଁଠି ଲେଖା ହେଇଛି, ଆଶ୍ରୟ ବଳ, ପରମେଶ୍ୱର ଆମମାନଙ୍କ ଆଶ୍ରୟ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହବର୍ତ୍ତୀ। ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ଓ ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ, ତହିଁର ଜଳରାଶି ଗର୍ଜନ କରି ପ୍ରବଳ କଲେ, ତହିଁର ପ୍ଲାବନରେ ପର୍ବତଗଣ କମ୍ପିତ ହେଲେ, ଆମ୍ଭେମାନେ ଭୟ କରିବା ନାହିଁ। କେତେ ସୁନ୍ଦର ବିଷୟ! ଯିଏ ଈଶ୍ୱରଙ୍କ ଉପରେ ନିର୍ଭର କରିବ, ସେ ଭୟ କରିବ ନାହିଁ। ସେଥିପାଇଁ ଦାଉଦ କହିଲେ, ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ କୌଣସି ଆପଦକୁ ଭୟ କରିବେ ନାହିଁ, କାରଣ ତୁମର ପାଞ୍ଚଣ, ତୁମର ବାଡ଼ି ମୋର ସହବର୍ତ୍ତୀ। ଈଶ୍ୱରଙ୍କ ବାକ୍ୟ ମୋ ସହିତ ଅଛି, ପରମେଶ୍ୱର ନିଜେ ମୋ ସହିତ ଅଛନ୍ତି, ଆଉ ମୁଁ କୌଣସି ବିଷୟକୁ ଭୟ କରିବା ନାହିଁ। ଯେଉଁ ଦାଉଦ ଆରମ୍ଭରୁ ଈଶ୍ୱରଙ୍କ ଉପରେ ନିର୍ଭର କରି ଆସିଥିଲେ, ଏ ଭୟଙ୍କର ସମୟରେ ମଧ୍ୟ ସେ କହିଲେ, ନାହିଁ, ମୁଁ ଯଦି ବଳହୀନ ହେଇଯିବି, ମୁଁ ଯଦି ଶକ୍ତିହୀନ ହେବି, ତାହେଲେ ମୁଁ ଅନ୍ୟକୁ ଉଠେଇ ପାରିବିନି। ହିତୋପଦେଶରେ କହୁଛନ୍ତି, କେତେ ସୁନ୍ଦର ବିଷୟ ଯେ ଯେତେବେଳେ ଆମେ ଶକ୍ତିହୀନ ହେଇଯାଉ, ସେତେବେଳେ ଆମର ବିଷୟ ହେଉଛି ଆମେ ଦୁର୍ବଳ ହେଇଯାଉ। ଯେତେବେଳେ ଆମେ ଶକ୍ତିହୀନ ହେଇଯାଉ, ଆମେ ସେତେବେଳେ ଦୁର୍ବଳ ହେଇଯାଉ। ବାଇବେଲ କୁହେ, ବିପଦ ଦିନରେ ତୁମ୍ଭେ ଯେବେ ସାହସହୀନ ହେବ, ତେବେ ତୁମର ଶକ୍ତି ଅଳ୍ପ। ଭୟଙ୍କର ଭୟଙ୍କର ବିପଦ ଆସିବ, ବିପଦ ଉପରେ ବିପଦ। ଏଇଠି ସେ ଏତେ କାନ୍ଦୁଛନ୍ତି, ସ୍ତ୍ରୀ ପିଲା ସବୁ ଚାଲି ଯାଇଛନ୍ତି, ତାଙ୍କ ସାଙ୍ଗମାନେ ବି କାନ୍ଦୁଛନ୍ତି। ଆଉ ସେଇ ସମୟରେ ସେ ତାଙ୍କର ବଳ, ଶକ୍ତି, ସାମର୍ଥ୍ୟ ସବୁ ଚାଲିଗଲାଣି। ମାତ୍ର ତଥାପି ସେଇ ସମୟରେ ସେ ଦେଖିଲେ, ଅନ୍ୟମାନଙ୍କ ପରି ଯଦି ସେ ଦୁର୍ବଳ ହେଇଯିବେ, ନିଜେ ଉଠି ପାରିବେନି, ଅନ୍ୟକୁ ଉଠେଇ ପାରିବେନି। ପ୍ରଭୁ କହୁଛନ୍ତି, ଉଠ, ଦୀପ୍ତିମାନ ହୁଅ, ତୁମ ଦୀପ୍ତି ଉପସ୍ଥିତ। ଯଦି ଆମେ ସେଇ ସମୟରେ ବଳହୀନ ହେଇଯାଉ, ଶକ୍ତିହୀନ ହେଇଯାଉ, ଆଉ ଉଠି ପାରିବାନି। ପ୍ରଭୁ ଗୋଟେ ବିଶେଷ କାମ ପାଇଁ ଆମମାନଙ୍କୁ ମନୋନୀତ କରିଛନ୍ତି, ନିଜେ ଉଠିବୁ, ଅନ୍ୟକୁ ଉଠେଇବୁ। ସେଥିପାଇଁ ପ୍ରଭୁ ଦାଉଦଙ୍କୁ ସେଦିନ ଏଇ ଭୟଙ୍କର ପରିସ୍ଥିତିରେ ମଧ୍ୟ ଗୋଟେ ବିଶେଷ ବିଷୟ ପାଇଁ ଉଠେଇଲେ। ଦାଉଦଙ୍କ ସ୍ମରଣରେ ଆସିଗଲା ପ୍ରଭୁଙ୍କ କଥା। ପ୍ରଥମେ ଆମେ ବିପଦ ସମୟରେ ଖୋଜୁ, କିଏ ଗୋଟେ ଭାଇ, ବନ୍ଧୁ କି ସାଙ୍ଗ ମୋତେ ଫୋନ୍ କରନ୍ତୁ, ଆସନ୍ତୁ ମୋ ପାଖକୁ, ମୋତେ ସାହାଯ୍ୟ କରିବେ। ଆମେ ଈଶ୍ୱରଙ୍କର ସାହାଯ୍ୟ ଲୋଡ଼ି ନଥାଉ। ପ୍ରଥମେ କେଉଁ ଅଫିସରଙ୍କୁ ଡାକିଲେ ହୁଏତ ଶୁଣିବେ, କି ଆଉ କାହାକୁ ଖୋଜିଲେ ସିଏ ଆମକୁ ବାଟ ବତେଇ ଦେବେ। କିନ୍ତୁ ପ୍ରଥମେ ବାଇବେଲ କହୁଛି, ଈଶ୍ୱରଙ୍କର ଅନ୍ୱେଷଣ କର। ବିପଦ ଦିନରେ ଯଦି ଆମେ ନିଜେ ଶକ୍ତିହୀନ ହେଇଯିବୁ, ତାହେଲେ ତୁମର ଶକ୍ତି ଅଳ୍ପ। ଅଳ୍ପ ଶକ୍ତିରେ ଆମେ କିଛି କରିପାରିବୁନି। ଆମ ଶକ୍ତି ଈଶ୍ୱରଙ୍କ ଠାରୁ ଆସେ, ସାମର୍ଥ୍ୟ, ଶକ୍ତି ସବୁ ଈଶ୍ୱରଙ୍କ ଠାରୁ ଆସେ। ସେଥିପାଇଁ ନିଜର ବଳ ବଢ଼ାଇବାକୁ ହେଲେ ଆମକୁ ଈଶ୍ୱରଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ, ବାକ୍ୟ ଉପରେ ନିର୍ଭର କରିବାକୁ। ଯେଉଁ ବାକ୍ୟକୁ ପ୍ରଭୁ ପରମେଶ୍ୱର ଆମ ହସ୍ତରେ ଦେଇଛନ୍ତି, ତାହା ଅତି ନିକଟବର୍ତ୍ତୀ। ସେ କୌଣସି ଦୂରରେ ନାହିଁ ଯେ ଆମେ କେଉଁଠିକୁ ଯିବୁ, କ'ଣ କରିବୁ, କେଉଁଠି ଖୋଜିବୁ। ପ୍ରଥମେ ସେଇଠି ଯାଇକି ଆଣ୍ଠେଇବୁ, ପ୍ରଭୁଙ୍କୁ ପଚାରିବୁ କ'ଣ କରିବା ପୂର୍ବରୁ। ତାପରେ ଦେଖ, କେତେ ସୁନ୍ଦର ପ୍ରଭୁ କଥା କହିବେ। ଏଇ ସମୟରେ ଆମେ ଦେଖୁଛୁ, ଏତେ କଷ୍ଟରେ ମଧ୍ୟ ସେ ଈଶ୍ୱରଙ୍କୁ ଖୋଜିଲେ। ଆଉ ସେ ନିଜକୁ ସେ କହିଲେନି, ସେ ଲୋକମାନେ କ'ଣ ଏମିତି କହୁଛ, ମୋ ଅବସ୍ଥା ବି ତ ଏମିତି, ତୁମେ ମୋତେ କ'ଣ ଏମିତି କହୁଛ? ଏଠି ବାଇବେଲ କହୁଛି 23ର, ସେ ହିତୋପଦେଶ 23ର 17, ତୁମ ମନ ପାପିଗଣକୁ ଈର୍ଷା ନ କରୁ, ପୁଣି ତୁମ୍ଭେ ସମସ୍ତ ଦିନ ସଦାପ୍ରଭୁଙ୍କ ପ୍ରତି ଭୟରେ ଥାଅ। ତୁମେ ଭୟରେ ଥାଅ, ସେମାନଙ୍କୁ କିଛି କହିବାରେ ତୁମକୁ ଦରକାର ନାହିଁ। ତାଙ୍କୁ ଈର୍ଷା କର ନାହିଁ କିମ୍ବା କିଛି କୁହ ନାହିଁ। ଆଉ ତୁମେ ସର୍ବଦା ପ୍ରଭୁଙ୍କ ପ୍ରତି ଭୟରେ ଥାଅ, କାରଣ ପରମେଶ୍ୱର ତୁମକୁ ବିଶେଷ ରୂପେ ତାଙ୍କ ଉପରେ ନିର୍ଭର କରିବାକୁ ସେ ଜ୍ଞାନ ଦେବ। ଯେଉଁ ଜନ ଈଶ୍ୱରଙ୍କ ଉପରେ ନିର୍ଭର କରେ, ସେ ଧନ୍ୟ। ବାଇବେଲ କହୁଛି ଯିରିମିୟ 17:17-8ରେ, ଯେଉଁ ଜନ ଈଶ୍ୱରଙ୍କ ଉପରେ ନିର୍ଭର କରେ। ଯେତେବେଳେ ଆମେ ଈଶ୍ୱରଙ୍କ ଉପରେ ଏ ସମୟରେ ଏ ପରିସ୍ଥିତିରେ ନିର୍ଭର କରୁ, ସେତେବେଳେ ପରମେଶ୍ୱର ନିଜେ ହିଁ ଆମମାନଙ୍କୁ ପଥ ଦେଖେଇବେ। ଆଉ ସେତେବେଳେ ଦାଉଦ ଉଠିଲେ, ନିଜକୁ ସବଳଯୁକ୍ତ କଲେ, କେମିତି କରି ବାହାରିବେ ଆଉ ସେଇ ବିଷୟ ସେ ନିଜେ ନିଜେ ଆଲୋଚନା କଲେନି କି ଲୋକମାନଙ୍କ କଥା ଶୁଣିକି ଭୟଭୀତ ହେଇଗଲେନି। ଆରେ ମୁଁ ତ ଆଉ କିଛି କରିପାରିବିନି, ଆଉ ଏମାନେ ତ ଏବେ ମୋତେ ମାରିବେ, ସେୟା ବି ସେ କହିଲେନି। ସେ କିନ୍ତୁ ନିଜକୁ ଈଶ୍ୱରଙ୍କ ଠାରେ ସବଳଯୁକ୍ତ କଲେ। ସେଇଟା ହେଉଛି ସବୁଠୁ ବଡ଼ ବିଷୟ, ଯେଉଁଟାକି ମନୁଷ୍ୟର ପ୍ରଥମେ ଦରକାର। ସବୁଠୁ ବଡ଼ ବିଷୟ, ଈଶ୍ୱରଙ୍କ ଠାରେ ନିଜକୁ ସବଳଯୁକ୍ତ କର, ଭୟଭୀତ ହଉନି କି ଭାଙ୍ଗି ଯାଅନି। ଏଥିରେ ଦାଉଦ ଅହିମେଲକର ପୁତ୍ର ଅବିୟାତର ଯାଜକ କହିଲେ, ମୋ କତିକି ଟିକିଏ ଏଫୋଦ ଆଣିଲ। ତହିଁରେ ଦାଉଦଙ୍କ ନିକଟକୁ ଏଫୋଦ ଆଣିଲ। ଏଇଠି ଆମେ ଦେଖୁଛୁ ପ୍ରଭୁଙ୍କୁ ପଚାରିବା ପାଇଁ ସେ ସେଇଠି ବସିଲେ, ଆଗେ ପ୍ରଭୁଙ୍କର ଅନ୍ୱେଷଣ କଲେ। ଈଶ୍ୱରଙ୍କ ଅନ୍ୱେଷଣ କରିବା ସବୁଠୁ ବଡ଼ ବିଷୟ। ପ୍ରଥମ କଥା ଈଶ୍ୱରଙ୍କ ଅନ୍ୱେଷଣ କର। ଏହିପରି ବିପଦ ସମୟରେ ଯେତେବେଳେ ଆମମାନଙ୍କ ଉପରେ ମାଡ଼ି ଆସେ ଅନ୍ଧାର ପରି, ଝଡ଼ ପରି, ତୋଫାନ ପରି ଏସବୁ ବିଷୟ, ସେଇ ସମୟରେ ଆମେ କୁଆଡ଼େ ଦେଖିବାନି, ଆଗେ ଈଶ୍ୱରଙ୍କ ପ୍ରତି ଦୃଷ୍ଟି କରିବା। ଆଉ ଯେତେବେଳେ ଆଣ୍ଠେଇବା ସେତେବେଳେ ପ୍ରଭୁ କଥା କହିବେ। ସେତେବେଳେ ଦାଉଦ ସଦାପ୍ରଭୁଙ୍କ ନିକଟରେ ପଚାରି କଲେ, ମୁଁ ଏଇ ସୈନ୍ୟ ଦଳ ପଛେ ପଛେ ଗୋଡ଼େଇକି ସେମାନଙ୍କ ସଙ୍ଗ ଧରିବି? ସେ ପ୍ରଥମେ ପଚାରିଲେ, ଏହିପରି ଲୋକମାନେ ପଥର ମାରିବେ, ଧରିବେ, ଏସବୁ କରିବେ, ଟଣାଟଣି କରିବାକୁ ଯାଉଛନ୍ତି। ସେଇ ସମୟରେ ଦାଉଦ କହୁଛନ୍ତି, ମୁଁ ଈଶ୍ୱରଙ୍କ ଉପରେ ନିର୍ଭର କରିବି। ଭୟ ପାଇକି ଲୁଚି ଯାଉନାହାନ୍ତି କବାଟ ଦେଇକି, କିନ୍ତୁ ସେ ସାହସର ସହିତ ଗୋଟେ କାମ କଲେ। ସେଥିପାଇଁ ପ୍ରଭୁ ତାଙ୍କୁ ରାଜା ହେବାକୁ ମନୋନୀତ କରିଥିଲେ। ସେଥିପାଇଁ ତାଙ୍କୁ ବିଜୟ ଦେବା ପାଇଁ ପରମେଶ୍ୱର ମନୋନୀତ କରିଥିଲେ। ପ୍ରଭୁଙ୍କ ପିଲାମାନେ କେବେ ଭୟଭୀତ ହେବେନି, କାରଣ ପରମେଶ୍ୱରଙ୍କର ହସ୍ତ ସେମାନଙ୍କ ଉପରେ ଅଛି। ପ୍ରଭୁ ସେମାନଙ୍କୁ ଦୁର୍ବଳ କରନ୍ତିନି, କାରଣ କୌଣସି ଗୋଟେ ଦୁର୍ବଳ ଈଶ୍ୱରଙ୍କର ଇଏରେ କାର୍ଯ୍ୟ କରିପାରିବନି। ଦୁର୍ବଳ ବା ଭୟଭୀତ ଲୋକ କାର୍ଯ୍ୟ କରିପାରିବନି। ସେଥିପାଇଁ ପ୍ରଭୁ ଦାଉଦଙ୍କର ସେ ଭାଇମାନଙ୍କୁ ମନୋନୀତ କରିନଥିଲେ, ଯେଉଁମାନେ ଗଲିଆତକୁ ଦେଖିକି ଲୁଚି ଯାଉଥିଲେ। ବାଇବେଲ କେ ବଳବାନ ଓ ସାହସିକ ହୁଅ, ଈଶ୍ୱରଙ୍କ ବାକ୍ୟରେ ବଳବାନ ହୁଅ, ପ୍ରଭୁଙ୍କ ପାଇଁ କାର୍ଯ୍ୟ କରିବାକୁ ସାହସିକ ହୁଅ, ଆଉ ତାହେଲେ ଶୈତାନ ପଳେଇଯିବ। ଯଦି ଆମେ ବଳବାନ ଓ ସାହସିକ ହବୁ, ଆମକୁ ପ୍ରଭୁଙ୍କ ବାକ୍ୟ ଆବେରି ରଖିବ 24 ଘଣ୍ଟା। ଯୋଉଠିକୁ ବି ଯାଅ, ପ୍ରଭୁ ତୁମକୁ ବ୍ୟବହାର କରିବେ ଆଶ୍ଚର୍ଯ୍ୟ ପ୍ରକାର। ଝଡ଼ ତୋଫାନ ଝଞ୍ଜା ସବୁ ଆସିବ, କିନ୍ତୁ ତୁମକୁ କିଛି ପକେଇ ପାରିବନି। ସେଇ ସମୟରେ କ'ଣ ହେଲା ନା, ସେଇ ସମୟରେ ସେ କହିଲେ ଯା ବୋଲି ଯେତେବେଳେ ତାଙ୍କୁ କହିଲେ, ଆଉ ସେତେବେଳେ ସିଏ ତାଙ୍କର 600 ଲୋକ ଯାଇ ବିଶ୍ୱ ନଦୀ ନିକଟରେ ଉପସ୍ଥିତ ହେଲେ। ସେଠାରେ ଅନେକ ଲୋକ ରହିଗଲେ। 400 ଲୋକ ଯାଉଥିଲେ, 200 ଲୋକରେ ଏପରି କ୍ଳାନ୍ତ ହୋଇଥିଲେ ଯେ ସେମାନେ ରହିଗଲେ, ଆଉ 200 ଲୋକ ଦାଉଦଙ୍କ ସହିତ ଗଲେ। ଆଉ ଯେତେବେଳେ ସେମାନେ ପହଞ୍ଚିଲେ, ଯାଉଛନ୍ତି ରାସ୍ତାରେ, କୋଉ ବାଟେ ଯିବେ, କ'ଣ ଯିବ, ପ୍ରଭୁ ଠିକ ରାସ୍ତା ଦେଖେଇ ନେବେ। ଯେତେବେଳେ ଆମେ ପ୍ରଭୁଙ୍କ ବାଧ୍ୟ ହଉ, ପ୍ରଥମ ହେଉଛି ଈଶ୍ୱରଙ୍କ ଅନ୍ୱେଷଣ କରିବା, ଦ୍ୱିତୀୟ ହେଉଛି ଈଶ୍ୱରଙ୍କ କଥାର ବାଧ୍ୟ ହେବା। ଯେତେବେଳେ ବାଧ୍ୟ ହେଇକି ପ୍ରଭୁ କହିଲେ ଯାଅ, ସେତେବେଳେ ସେମାନେ ବାହାରିଲେ। ନ କହିବା ପର୍ଯ୍ୟନ୍ତ ବାହାରି ନାହାନ୍ତି। ଆମେ ତ ଶୁଣିବା ପୂର୍ବରୁ ହିଁ ଦୌଡ଼ିକି ପଳଉ, ସେଥିପାଇଁ ଅନେକ ସମୟରେ ଆମେ ହାରିକି ପଳେଇ ଆସୁ। ଯେତେବେଳେ ସେ ଯାଅ କହିଲେ ସେ ବାହାରିଲେ। ଆଉ ସେଇ ସମୟରେ ସେ ଗଲାବେଳେ ପ୍ରଭୁ ତାଙ୍କୁ ଗୋଟେ ଲୋକ ଯୋଗେଇଲେ, ଯିଏକି ସେଇ ଶତ୍ରୁମାନଙ୍କ ଲୋକ, ଯେଉଁମାନେ ସେମାନଙ୍କୁ ଛାଡ଼ିକି ଚାଲି ଯାଇଥିଲେ। ଯେ ସେ ବହୁତ ଦୁର୍ବଳ ହେଇକି ତଳେ ପଡ଼ିଯାଇଥିଲା। ସେ କହିଲା, ମୋ ମୁନିବ ମୋତେ ଛାଡ଼ିକି ପଳେଇଛି। ଦାଉଦ ତାକୁ ଖାଇବାକୁ ପିଇବାକୁ ଦେଇକି ତାର ବଳ ଆସିଲା ପରେ ତାକୁ ପଚାରିଲେ, ସେ ଶତ୍ରୁମାନେ କେଉଁଠି ଅଛନ୍ତି ମୋତେ ଦେଖେଇଦେବ? ସେ କହିଲେ, ଠିକ୍ ଦେଖେଇଦେବି, କିନ୍ତୁ ମୋତେ ସେମାନଙ୍କ ହସ୍ତରେ, ମୋ ମୁନିବ ହସ୍ତରେ ସମର୍ପଣ କରିବନି। ଦାଉଦ ତାକୁ ହଁ କହିଲେ। ସେଠୁ ସେ ତାଙ୍କୁ ନେଇକି ଠିକ୍ ଜାଗାରେ ପହଞ୍ଚେଇ ଦେଲା। ପ୍ରଭୁ ତୁମ ପାଇଁ ପଥ ଖୋଲିବେ ଯଦି ସେ କହିଛନ୍ତି ଯାଅ, ଯଦି ସେ କହିଛନ୍ତି ପିଲାମାନେ ବ୍ୟସ୍ତ ହୁଅ ନାହିଁ, ଏଇ ପରିସ୍ଥିତିରେ ବି ମୁଁ ତୁମ ସହିତ ଅଛି, ଏ ଭୟଙ୍କର ସମୟରେ ମଧ୍ୟ ମୁଁ ତୁମ ସହିତ ଅଛି, ସେଇ ସମୟରେ ତୁମ ଡରିବାର କିଛି ନାହିଁ। କାରଣ ପ୍ରଭୁଙ୍କ ଗୋଟିଏ ବାଣୀ, ଭୟ କର ନାହିଁ, ନିରାଶ ହୁଅ ନାହିଁ, ତୁମେ ଯେଉଁଆଡ଼େ ଯିବ ସଦାପ୍ରଭୁ ପରମେଶ୍ୱର ତୁମ ସଙ୍ଗୀ ହେବେ। ଆଉ ସେଇ ସମୟରେ ସେମାନେ ଗଲେ। ଆଉ ଯେତେବେଳେ ଯାଇକି ସେ ସ୍ଥାନରେ ଉପସ୍ଥିତ ହେଉଛନ୍ତି, ଆଉ ଯେତେବେଳେ ସେମାନେ ସେଇ ସ୍ଥାନରେ ଉପସ୍ଥିତ ହେଲେ, ସେ ଦାଉଦ କଲେ, ଏଇଠି ଆମେ ଦେଖୁଛୁ, ସେ ଯେତେବେଳେ ନେଇଗଲା, ସେଇ ସମୟରେ ସିଏ କ'ଣ କଲେ? ସେମାନଙ୍କର ଜଣକୁ ବି ବଞ୍ଚିବାକୁ ଦେଲେନି। ଅମାଲେକମାନେ ଯାହା କିଛି ନେଇଯାଇଥିଲେ, ଦାଉଦ ସେ ସମସ୍ତ ଉଦ୍ଧାର କଲେ ମଧ୍ୟ ଦାଉଦ ଆପଣ ଦୁଇ ଭାର୍ଯ୍ୟାକୁ ମୁକ୍ତ, ସେଠାରେ ସବୁ ଜିନିଷକୁ ସେ ସମାପ୍ତ କଲେ। ଯୁଦ୍ଧରେ ସମସ୍ତଙ୍କୁ ମାରିଲେ ଆଉ ତାଙ୍କ ସ୍ତ୍ରୀ ପିଲା ଯାହା ସବୁ ନେଇଯାଇଥିଲେ, ଯାହା ଜିନିଷପତ୍ର ସେମାନେ ନେଇଯାଇଥିଲେ, ସବୁକୁ ସେ ମୁକୁଳେଇ ଆଣିଲେ। ଆଶ୍ଚର୍ଯ୍ୟ ପ୍ରକାର ଉଦ୍ଧାର କାର୍ଯ୍ୟ ହେଲା। ଯେତେବେଳେ ଆମେମାନେ ପରମେଶ୍ୱର ବାଧ୍ୟ ହଉ, ତାଙ୍କର ଅନ୍ୱେଷଣ କରୁ, ଯେକୌଣସି ପରିସ୍ଥିତି ଥିଲେ ମଧ୍ୟ ପ୍ରଭୁ ସାହାଯ୍ୟ କରିବାକୁ ଓହ୍ଲେଇ ଆସନ୍ତି। ଆଉ ସେଇ ସମୟରେ ସିଏ ବଳହୀନର ବଳ ବଢ଼େଇ ଦିଅନ୍ତି ଆଉ ସିଏ ସାମର୍ଥ୍ୟ ଦିଅନ୍ତି ବିଜୟ ପାଇବାକୁ। ଆଉ ସେ ସେଇ ବିଜୟ ଦେଲେ। ଆଉ ବିଜୟ ପ୍ରାପ୍ତ ହେବା ପରେ ସେ ଯେତେବେଳେ ଉଠିକି ସବୁ ଜିନିଷ ଧରିକି ଆସିଲେ, ସେତେବେଳେ ଯେଉଁମାନେ ଯାଇନଥିଲେ, କ୍ଳାନ୍ତ ହୋଇଯାଇଥିଲେ, ସେମାନେ ମଧ୍ୟ ଆସି ସେମାନଙ୍କୁ ଦେଖା କଲାବେଳେ ଏ 200 ଲୋକ କହିଲେ, ତାଙ୍କୁ କିଛି ଦିଆହେବନି। ଅନେକ ସମୟରେ ଆମେ ସବୁ ପାଇଯାଉ, କିନ୍ତୁ ଅନେକ ସମୟରେ ଅନ୍ୟମାନଙ୍କ ଠାରେ ସେୟାର କରିବାକୁ ଦେବାକୁ କିମ୍ବା ଦୁର୍ବଳମାନଙ୍କୁ ଆମମାନେ ଈଶ୍ୱରଙ୍କ ନିକଟକୁ ଆଣିବାକୁ ଇଚ୍ଛା କରିନଥାଉ। କାଳେ କେତେ ପରିଶ୍ରମ କରିବ, କାଳେ ତାଙ୍କ ପାଇଁ ପ୍ରାର୍ଥନା କରିବ। ଅନେକ ସମୟରେ ପ୍ରାର୍ଥନା କରିବାକୁ ପ୍ରଭୁ ଦିଅନ୍ତି, ଏ ଆ ପାଇଁ ପ୍ରାର୍ଥନା କର, ତା ପାଇଁ ପ୍ରାର୍ଥନା କର, ତାଙ୍କ ପାଖକୁ ଯାଅ, ତୁମେ ଈଶ୍ୱରଙ୍କ ବାକ୍ୟ କହିବ। ଆମେ ହେଳା କରିଦେଇଥାଉ। ହଁ ମ, ଯିବା ତ, ଆଜି ଯାଉ, ଆଜି ଖରା ହେଇଛି, କାଲି ଯିବା, ପରଦିନ ଯିବା। କିନ୍ତୁ ପ୍ରଭୁ କହିବା ମାତ୍ରେ ଆମକୁ ଯିବାକୁ ପଡ଼ିବ। ଆଣ୍ଠେଇକି ପଚାରିବାକୁ ପଡ଼ିବ, ପ୍ରଭୁ, ଯିବି କି ସେଇଠି? କାରଣ ଅତି ଲେଟ୍ ହେଇଗଲେ ବି, ବହୁତ ବିଳମ୍ବ ହେଲେ ବି ତୁମଠୁ ନିକାଶ ନିଆଯିବ। ପରମେଶ୍ୱର ଯଦି ମୋତେ ଗୋଟେ କାର୍ଯ୍ୟ କରିଛନ୍ତି, ତାକୁ କମ୍ପ୍ଲିଟ୍ କରିବାକୁ ମଧ୍ୟ ପଡ଼ିବ। ଯଦି ମୁଁ ତାଙ୍କ ଉପରେ ନିର୍ଭର କରିଛି, ତାଙ୍କ କଥା ମାନି ଯଦି ଯାଇଛି ସେଇ ସ୍ଥାନକୁ, ତାହେଲେ ପରମେଶ୍ୱର ମୋତେ ବିଜୟ ଦେବେ। ଅନେକ ଜାଗାରେ ଅନେକ ଲୋକ ଶୁଣିବାକୁ ଇଚ୍ଛା କରନ୍ତିନି, ଅନେକ ଲୋକ ବିରକ୍ତ ହୁଅନ୍ତି, କବାଟ ବନ୍ଦ କରିଦେବେ, ଈଶ୍ୱରଙ୍କ ବାକ୍ୟ ଶୁଣିବେନି। ମାତ୍ର ଯଦି ପ୍ରଭୁଙ୍କୁ ପଚାରିକି ଯାଇଛ, ତାହେଲେ ସେ ଭୟଙ୍କର ପରିସ୍ଥିତିରେ ମଧ୍ୟ ପ୍ରଭୁ ତୁମ ପାଇଁ ଦ୍ୱାର ଖୋଲିବେ। କିଏ ନା କିଏ ତୁମ ପାଇଁ ଦ୍ୱାର ଖୋଲିବ। ଆଉ ସେଇ ସମୟରେ ପରମେଶ୍ୱରଙ୍କ ବାକ୍ୟ ବୀଜ ବୁଣିବ ତୁମେ। ଈଶ୍ୱର ଏଇ ପରିସ୍ଥିତି ମାନଙ୍କରେ, ଭୟଙ୍କର ପରିସ୍ଥିତି ମାନଙ୍କରେ ମଧ୍ୟ ଆମର ଉଦ୍ଧାର କାର୍ଯ୍ୟ କରନ୍ତି। ଯୀଶୁଖ୍ରୀଷ୍ଟ ସେଥିପାଇଁ ଜଗତକୁ ଆସିଲେ, ତାକି ପରିତ୍ରାଣ ଆମମାନଙ୍କୁ ଦେବେ। ସାରା ଜଗତରେ ପରିତ୍ରାଣ ବାକ୍ୟ ପ୍ରଚାର କର କହିଲେ। ଆଉ ସେତେ ଯେତେ ତୁମେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବ, ଆଉ ସେତେ ତୁମକୁ ନିନ୍ଦା, ତାଡ଼ନା, ଭୟଙ୍କର ବିଷୟ ତୁମ ପରିବାର ଉପରେ ଆସିବ। କିନ୍ତୁ ଭୟଭୀତ ହେବା ନାହିଁ, କାରଣ ପରମେଶ୍ୱର କହୁଛନ୍ତି ତୁମ କେଶ ସୁଦ୍ଧା ଗଣାଯାଇଛି। ଆଶ୍ଚର୍ଯ୍ୟ ପ୍ରକାର ପ୍ରଭୁ ଉଦ୍ଧାର କାର୍ଯ୍ୟ କରନ୍ତି, ସାଧନ କରନ୍ତି, ସେମାନଙ୍କୁ ସେ ବିପଦରୁ ରକ୍ଷା କରେ ପରମେଶ୍ୱର। ଏଇ ସମୟରେ କ'ଣ ହେଲା ନା, ଯାହା ସବୁ ସେମାନେ ପାଇଲେ, ସେ 200 ଲୋକ କହିଲେ ଆମେ ନେଇଯିବୁ। ସେ ଯୋଉ 200 ଲୋକ କ୍ଳାନ୍ତ ହେଇ ରହିଛନ୍ତି, ତାଙ୍କୁ ଆମେ ଖାଲି ତାଙ୍କ ସ୍ତ୍ରୀ ଛୁଆ ଫେରତ ଦେଇଦେବୁ, ବାକି ଜିନିଷପତ୍ର ତାଙ୍କୁ ଦିଆହେବନି। ଆମେ ନିଜେ ନିଜେ ସବୁ ଡିସାଇଡ୍ କରିଦେଇଥାଉ, କିନ୍ତୁ ପ୍ରଭୁ କ'ଣ ଚାହୁଁଛନ୍ତି ସେଇଟା ଆମେ ଜାଣିନଥାଉ। ପ୍ରଭୁ ଜାଣିଥିଲେ ସେ ଲୋକମାନେ ଅତି କ୍ଳାନ୍ତ, ପାରିଲେନି। ସେଥିପାଇଁ ପ୍ରଭୁ ଦାଉଦଙ୍କ ମନରେ ସେ ଦୟା ଅନୁଗ୍ରହ କରିଥିଲେ। ଦାଉଦ ଅନ୍ୟମାନଙ୍କ ପ୍ରତି ମଧ୍ୟ ସେ ଅନୁଗ୍ରହ ପ୍ରକାଶ କଲେ। କହିଲେ ନା, ସେମିତି ହେଇପାରିବନି। ସେମାନେ ଯେହେତୁ ଆମ ସମ୍ପତ୍ତି, ଆମ ସବୁ ବିଷୟକୁ ଜଗିକି ରହିଛନ୍ତି, ତାଙ୍କୁ ମଧ୍ୟ ଦିଆଯିବ କିଛି। ଅନେକ ସମୟରେ ଆମେ ଯାହା ପାଇଥାଉ ଅନ୍ୟ ପାଖରେ ସେୟାର କରିବାକୁ ଇଚ୍ଛା କରିନଥାଉ। ଆମେ ଯାହା ଜାଣିଥାଉ ଅନ୍ୟକୁ କହିବାକୁ ଇଚ୍ଛା କରିନଥାଉ, କାଳେ ସିଏ ମୋ କଥା ଶୁଣି ଦେଇକି ଅନ୍ୟ କୋଉଠି କହିଦେବ। ସେମିତି କିଛି ନାହିଁ। ଯେତେ ତୁମେ ବାଣ୍ଟିବ, ଯେତେ ତୁମେ କଥା ହେବ, ସେତେ ତୁମର ବଢ଼ିବ। କାରଣ ପରମେଶ୍ୱର ବିଭିନ୍ନ ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି। ସେଥିପାଇଁ ଏକ ହେଇକି ରହିବାକୁ ପଡ଼ିବ। ଏଇ ଲୋକମାନଙ୍କ ଭିତରେ ଯେଉଁ ବିଭେଦ ଥିଲା, ତାକୁ ଦାଉଦ ମିଟେଇ ଦେଲେ। କିଏ ଦୁର୍ବଳ ନାହିଁ, କିଏ ସବଳ ନୁହେଁ, ସମସ୍ତେ ଈଶ୍ୱରଙ୍କ ଠାରେ ସମର୍ପିତ। ପ୍ରାର୍ଥନା କରିକି ଯାଇଛୁ, ସେଠୁ ପ୍ରାର୍ଥନାରେ ଏମାନେ ମଧ୍ୟ ଭାଗି ଅଟନ୍ତି। ଏମାନଙ୍କୁ ତୁମେ ଅଲଗା କରିପାରିବନି। ଆମେ ଯାହା ପାଇବୁ, ସେମାନେ ମଧ୍ୟ ସେୟା ପାଇବେ, କାରଣ ସେମାନେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ଯେହେତୁ କ୍ଳାନ୍ତ ହେଇଯାଇଛନ୍ତି, ସେ ସ୍ଥାନକୁ ଯାଇ ନ ପାରିଲେ ମଧ୍ୟ ଏ ସ୍ଥାନରେ ମଧ୍ୟ ପ୍ରଭୁ ସେମାନଙ୍କୁ ଜଗେଇକି ରଖିଲେ। ସେଥିପାଇଁ ଆଜି ଆମେ ଜିତିକି କୁଶଲେ ଆସି ଫେରିପାରିଲୁ। ତ ସେଥିପାଇଁ ପରମେଶ୍ୱରଙ୍କୁ ସବୁ ସିଚୁଏସନରେ ଧନ୍ୟବାଦ ଦେବା।
ଯାହା ପଛେ ପରିସ୍ଥିତି ଥାଉ, ଯେତେ ଭୟଙ୍କର ଝଡ଼ ତୋଫାନ ଆସୁ, ଈଶ୍ୱର ଆମର ସହାୟ ଅଟନ୍ତି। ଆଉ ସର୍ବଦା ପରମେଶ୍ୱରଙ୍କ ଉପରେ ଯଦି ନିର୍ଭର କରିବା, ଆମମାନଙ୍କ ବିଜୟ ସୁନିଶ୍ଚିତ। ଯୀଶୁଙ୍କ ନାମରେ ଆସନ୍ତୁ ଆମେ ପ୍ରାର୍ଥନା କରିବା ଆଉ ତାଙ୍କ ଉପରେ ନିର୍ଭର କରିବା। ଧନ୍ୟବାଦ ଦିଏ ପ୍ରଭୁ, ତୁମେ ମଙ୍ଗଳମୟ ପରମେଶ୍ୱର। ଏ ସବୁ ପରିସ୍ଥିତିରେ ତୁମେ ଆମମାନଙ୍କୁ ଯେଉଁ ଶିକ୍ଷା ଦେଉଛ, ସେଥିପାଇଁ ଧନ୍ୟବାଦ ଦିଏ। ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ଆମେ ନିରାଶ ହତାଶ ନ ହଉ, କିନ୍ତୁ ବିଜୟ ପ୍ରାପ୍ତ ହେବୁ, ସେହିପରି ତୁମେ ସାହାଯ୍ୟ କର। କାରଣ ତୁମର ବାକ୍ୟ ହିଁ ଆମମାନଙ୍କୁ ବିଜୟ ଦିଏ। ତୁମ ସହିତ ସଂଯୁକ୍ତ ଜୀବନ ହିଁ ଆମମାନଙ୍କୁ ବିଶ୍ୱାସର ସହିତ ବିଜୟ ପ୍ରାପ୍ତ ହେବାକୁ ସାହାଯ୍ୟ କରେ। ସେଥିପାଇଁ ଯେକୌଣସି ପରିସ୍ଥିତି ରହିଲେ ତୁମକୁ ପଚାରି ସବୁ କାର୍ଯ୍ୟ କରିବୁ ପ୍ରଭୁ। ବ୍ୟସ୍ତ ହେବୁନି ପ୍ରଭୁ, ହଡ଼ବଡ଼ ହେବୁନି, ସେହିପରି ତୁମେ ସାହାଯ୍ୟ କର, ଅନୁଗ୍ରହ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।